ଜୟ ମା ଦୁର୍ଗା। ଏହି ନବରାତ୍ରରେ ଆସନ୍ତୁ ଶୁଣିବା ମା ଦୁର୍ଗାଙ୍କର କବଚ। ଓଁ ନମଶ୍ଚଣ୍ଡିକାୟୈ। ମାର୍କଣ୍ଡେୟ ଉବାଚ। ଓଁ ଯଦ୍ଗୁହ୍ୟଂ ପରମଂ ଲୋକେ ସର୍ବରକ୍ଷାକରଂ ନୃଣାಂ ଯନ୍ନ କସ୍ୟଚିଦାଖ୍ୟାतं ତନ୍ମେ ବ୍ରୂହି ପିତାମହ। ବ୍ରହ୍ମୋବାଚ। ଅସ୍ତି ଗୁହ୍ୟତମଂ ବିପ୍ର ସର୍ବଭୂତୋପକାରକम्। ଦେବ୍ୟାସ୍ତୁ କବଚଂ ପୁଣ୍ୟଂ ତଶୃଣୁଷ୍ୱ ମହାମୁନେ। ପ୍ରଥମଂ ଶୈଳପୁତ୍ରୀ ଚ ଦ୍ୱିତୀୟଂ ବ୍ରହ୍ମଚାରିଣୀ ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକम्। ପଞ୍ଚମଂ ସ୍କନ୍ଧମାତେତି ଷଷ୍ଠଂ କାତ୍ୟାୟନୀତି ଚ ସପ୍ତମଂ କାଳରାତ୍ରୀତି ମହାଗୌରୀତି ଚାଷ୍ଟମम्। ନବମଂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତାଃ। ଭକ୍ତାନେତାନି ନାମାନି ବ୍ରହ୍ମଣେବ ମହାତ୍ମନା। ଅଗ୍ନିନା ଦହ୍ୟମାନସ୍ତୁ ଶତ୍ରୁमध्ये ଗତରଣେ। ବିଷମେ ଦୁର୍ଗମେ ଚୈବ ଭୟାର୍ତ୍ତା ଶରଣଂ ଗତାଃ। ନ ତେଷାଂ ଜାୟତେ କିଞ୍ଚିତ୍ ଶୁଭଂ ରଣସଙ୍କଟେ। ନାପଦଂ ତସ୍ୟ ପଶ୍ୟାମି ଶୋକଦୁଃଖଭୟଂ ନ ହି। ଯୈସ୍ତୁ ଭକ୍ତ୍ୟା ସ୍ମୃତ୍ୱା ନୂनं ତେଷାଂ ବୃଦ୍ଧିଃ ପ୍ରଜାୟତେ। ଯେ ତ୍ୱାଂ ସ୍ମରନ୍ତି ଦେବେଶି ରକ୍ଷସେ ତାନ୍ନ ସଂଶୟଃ। ପ୍ରେତସଂସ୍ଥା ତୁ ଚାମୁଣ୍ଡା ବାରାହୀ ମହିଷାସନା। ଐନ୍ଦ୍ରିଗଜସମାରୂଢ଼ା ବୈଷ୍ଣବୀ ଗରୁଡ଼ାସନା। ମାହେଶ୍ୱରୀ ବୃଷାରୂଢ଼ା କୌମାରୀ ଶିଖିବାହନା। ଲକ୍ଷ୍ମୀ ପଦ୍ମାସନା ଦେବୀ ପଦ୍ମହସ୍ତା ହରିପ୍ରିୟା। ଶ୍ଵେତରୂପଧରା ଦେବୀ ଈଶ୍ୱରୀ ବୃଷବାହନା। ବ୍ରାହ୍ମୀ ହଂସ ସମାରୂଢ଼ା ସର୍ବାଭରଣଭୂଷିତା। ଇତ୍ୟେତା ମାତରଃ ସର୍ବାଃ ସର୍ବଯୋଗସମନ୍ୱିତାଃ। ନାନାଭରଣଶୋଭାଢ୍ୟା ନାନାରତ୍ନୋପଶୋଭିତାଃ। ଦୃଶ୍ୟନ୍ତେ ରଥମାରୂଢ଼ା ଦେବ୍ୟଃ କ୍ରୋଧସମାକୁଳାଃ। ଶଙ୍ଖଂ ଚକ୍ରଂ ଗଦାଂ ଶକ୍ତିଂ ହଳଂ ଚ ମୁସଳାୟୁଧम्। ଖେଟକଂ ତୋମରଂ ଚୈବ ପରଶୁଂ ପାଶମେବ ଚ। କୁନ୍ତାୟୁଧଂ ତ୍ରିଶୂଳଂ ଚ ଶାର୍ଙ୍ଗମାୟୁଧମୁତ୍ତମम्। ଦୈତ୍ୟାନାଂ ଦେହନାଶାୟ ଭକ୍ତାନାମଭୟାୟ ଚ। ଧାରୟନ୍ତ୍ୟାୟୁଧାନିତ୍ଥं ଦେବାନାଂ ଚ ହିତାୟ ବୈ। ନମସ୍ତେସ୍ତୁ ମହାରୌଦ୍ରେ ମହାଘୋରପରାକ୍ରମେ। ମହାବଳେ ମହୋତ୍ସାହେ ମହାଭୟବିନାଶିନୀ। ତ୍ରାହି ମାଂ ଦେବୀ ଦୁଷ୍ପ୍ରେକ୍ଷ୍ୟ ଶତ୍ରୂଣାଂ ଭୟବର୍ଦ୍ଧନୀ। ପ୍ରାଚ୍ୟାଂ ରକ୍ଷତୁ ମାମିନ୍ଦ୍ରୀ ଆଗ୍ନେୟାମଗ୍ନିଦେବତା। ଦକ୍ଷିଣେ ତୁ ବାରାହୀ ନୈଋତ୍ୟାଂ ଖଡ଼୍ଗଧାରିଣୀ। ପ୍ରତୀଚ୍ୟାଂ ବାରୁଣୀ ରକ୍ଷେତ୍ ବାୟବ୍ୟାଂ ମୃଗବାହିନୀ। ଉଦୀଚ୍ୟାଂ ପାତୁ କୌମାରୀ ଐଶାନ୍ୟାଂ ଶୂଳଧାରିଣୀ। ଊର୍ଦ୍ଧ୍ୱଂ ବ୍ରହ୍ମାଣୀ ମେ ରକ୍ଷେତ୍ ଧସ୍ତାଦ୍ ବୈଷ୍ଣବୀ ତଥା। ଏବଂ ଦଶ ଦିଶो ରକ୍ଷେ ଚାମୁଣ୍ଡା ଶବବାହନା। ଜୟା ମେ ଚାଗ୍ରତଃ ପାତୁ ବିଜୟା ପାତୁ ପୃଷ୍ଠତଃ। ଅଚିତା ବାମପାର୍ଶ୍ୱେ ତୁ ଦକ୍ଷିଣେ ଚାପରାଜିତା। ଶିଖାମୁଦ୍ୟୋତିନି ରକ୍ଷେ ଧୂମାମୂର୍ଧ୍ନି ବ୍ୟବସ୍ଥିତା। ମାଳାଧରୀ ଲଲାଟେ ଚ ଭ୍ରୁବौ ରକ୍ଷେ ଯଶସ୍ୱିନୀ। ତ୍ରିନେତ୍ରା ଚ ଭ୍ରୁବୋ मध्ये ଯମଘଣ୍ଟା ଚ ନାସିକେ। ଶଙ୍ଖିନୀ ଚକ୍ଷୁଷୋର୍मध्ये ଶ୍ରୋତ୍ରୟୋର୍ଦ୍ୱାରବାସିନୀ। କପୋଳौ କାଳିକା ରକ୍ଷେत् କର୍ଣ୍ଣମୂଳେ ତୁ ଶାଙ୍କରୀ। ନାସିକାୟାं ସୁଗନ୍ଧା ଚ ଉତ୍ତରୋଷ୍ଠେ ଚ ଚର୍ଚ୍ଚିକା। ଅଧରେ ଚାମୃତକଳା ଜିହ୍ୱାୟାं ଚ ସରସ୍ୱତୀ। ଦନ୍ତାନ୍ ରକ୍ଷତୁ କୌମାରୀ କଣ୍ଠଦେଶେ ତୁ ଚଣ୍ଡିକା। ଘଣ୍ଟିକାଂ ଚିତ୍ରଘଣ୍ଟା ଚ ମହାମାୟା ଚ ତାଳୁକେ। କାମାକ୍ଷୀ ଚିବୁକं ରକ୍ଷେत् ବାଚଂ ମେ ସର୍ବମଙ୍ଗଳା। ଗ୍ରୀବାୟାं ଭଦ୍ରକାଳୀ ଚ ପୃଷ୍ଠବଂଶେ ଧନୁର୍ଧରୀ। ନୀଳଗ୍ରୀବା ବହିକଣ୍ଠେ ନଳିକାଂ ନଳକୁବରୀ। ସ୍କନ୍ଧୟ ଖड्गिनी ରକ୍ଷେत् ବାହୁ ମେ ବଜ୍ରଧାରିଣୀ। ହସ୍ତୟର୍ଦଣ୍ଡିନୀ ରକ୍ଷେत् ଅମ୍ବିକା ଚାଙ୍ଗୁଳିଷୁ ଚ। ନଖାଞ୍ଚୁଳେଶ୍ୱରୀ ରକ୍ଷେत् କୁକ୍ଷौ ରକ୍ଷେत् କୁଳେଶ୍ୱରୀ। ସ୍ତନौ ରକ୍ଷେନ୍ ମହାଦେବୀ ମନଃ ଶୋକବିନାଶିନୀ। ହୃଦये ଲଲିତା ଦେବୀ ଉଦରେ ଶୂଳଧାରିଣୀ। ନାଭौ ଚ କାମିନୀ ରକ୍ଷେत् ଗୁହ୍ୟं ଗୁହ୍ୟେଶ୍ୱରୀ ତଥା। ପୂତନା କାମିକା ମେଢ୍ରଂ ଗୁଦେ ମହିଷବାହିନୀ। କଟ୍ୟାं ଭଗବତୀ ରକ୍ଷେ ଜାନୁନି ବିନ୍ଧ୍ୟବାସିନୀ। ଜଙ୍ଘେ ମହାବଳା ରକ୍ଷେत् ସର୍ବକାମପ୍ରଦାୟିନୀ। ଗୁଳ୍ଫୟର୍ନାରସିଂହୀ ଚ ପାଦପୃଷ୍ଠେ ତୁ ତୈଜସୀ। ପାଦାଙ୍ଗୁଳିଷୁ ଶ୍ରୀ ରକ୍ଷେत् ପାଦାଧସ୍ଥଳବାସିନୀ। ନଖାନ୍ଦ୍ରଂଷ୍ଟ୍ରା କରାଳୀ ଚ କେଶାଂଶୈବ ଅର୍ଦ୍ଧକେଶିନୀ। ରୋମକୂପେଷୁ କୁବେରୀ ତ୍ୱଚଂ ବାଗୀଶ୍ୱରୀ ତଥା। ରକ୍ତମଜ୍ଜା ବସା ମାଂସା ନ୍ୟସ୍ଥି ମେଦାଂସି ପାର୍ବତୀ। ଅନ୍ତ୍ରାଣि କାଳରାତ୍ରିଶ୍ଚ ପୀतं ଚ ମୁକୁଟେଶ୍ୱରୀ। ପଦ୍ମାବତୀ ପଦ୍ମକୋଶେ କଫେ ଚୂଡ଼ାମଣିସ୍ତଥା। ଜ୍ୱାଳାମୁଖୀ ନଖଜ୍ୱାଳା ମଭେଦ୍ୟା ସର୍ବସନ୍ଧିଷୁ। ଶୁକ୍ରं ବ୍ରହ୍ମାଣୀ ମେ ରକ୍ଷେ ଛାୟାं ଛତ୍ରେଶ୍ୱରୀ ତଥା। ଅହଙ୍କାରं ମନୋବୁଦ୍ଧିं ରକ୍ଷେନ୍ମେ ଧର୍ମଧାରିଣୀ। ପ୍ରାଣାପାନौ ତଥା ବ୍ୟାନ ମୁଦାनं ଚ ସମାନକं। ବଜ୍ରହସ୍ତା ଚ ମେ ରକ୍ଷେत् ପ୍ରାଣାन् କଲ୍ୟାଣଶୋଭନା। ରସେ ରୂପେ ଚ ଗନ୍ଧେ ଚ ଶବ୍ଦେ ସ୍ପର୍ଶେ ଚ ଯୋଗିନୀ। ସତ୍ତ୍ୱं ରଜସ୍ତମଶ୍ଚୈବ ରକ୍ଷେ ନାରାୟଣୀ ସଦା। ଆୟୁ ରକ୍ଷତୁ ବାରାହୀ ଧର୍ମं ରକ୍ଷତୁ ବୈଷ୍ଣବୀ। ଯଶଃ କୀର୍ତ୍ତିं ଚ ଲକ୍ଷ୍ମୀं ଚ ଧନଂ ବିଦ୍ୟାं ଚ ଚକ୍ରିଣୀ। ଗୋତ୍ରମିନ୍ଦ୍ରାଣि ମେ ରକ୍ଷେत् ପଶୂନ୍ ମେ ରକ୍ଷ ଚଣ୍ଡିକେ। ପୁତ୍ରାନ୍ ରକ୍ଷେନ୍ ମହାଲକ୍ଷ୍ମୀ ଭାର୍ଯ୍ୟାं ରକ୍ଷତୁ ଭୈରବୀ। ପନ୍ଥାନଂ ସୁପଥା ରକ୍ଷେନ୍ ମାର୍ଗं କ୍ଷେମକରୀ ତଥା। ରାଜଦ୍ୱାରେ ମହାଲକ୍ଷ୍ମୀ ବିଜୟା ସର୍ବତଃ ସ୍ଥିତା। ରକ୍ଷାହୀनं ତୁ ଯସ୍ଥାनं ବର୍ଜିतं କବଚେନ ତୁ। ତତ୍ସର୍ବଂ ରକ୍ଷ ମେ ଦେବୀ ଜୟନ୍ତୀ ପାପନାଶିନୀ। ପଦମେକଂ ନ ଗଚ୍ଛେତୁ ଯଦିଚ୍ଛେच्छୁଭମାତ୍ମନଃ। କବଚେନାବୃतो ନିତ୍ୟଂ ଯତ୍ର ଯତ୍ରେବ ଗଚ୍ଛତି। ତତ୍ର ତତ୍ରାର୍ଥଲାଭଶ୍ଚ ବିଜୟ ସାର୍ବକାମିକଃ। ଯଂ ଯଂ ଚିନ୍ତୟତେ କାମं तं तं ପ୍ରାପ୍ନୋତି ନିଶ୍ଚିତम्। ପରମୈଶ୍ୱର୍ଯ୍ୟମତୁଳं ପ୍ରାପ୍ସ୍ୟତେ ଭୂତଳେ ପୁମାନ୍। ନିର୍ଭୟ ଜାୟତେ ମର୍ତ୍ତ୍ୟଃ ସଂଗ୍ରାମେଷ୍ୱପରାଜିତଃ। ତ୍ରୈଲୋକ୍ୟ ତୁ ଭବେत् ପୂଜ୍ୟଃ କବଚେନାବୃତଃ ପୁମାନ୍।
ଇଦଂ ତୁ ଦେବ୍ୟା କବଚଂ ଦେବାନାମପି ଦୁର୍ଲଭಂ, ଯ ପଠେତ୍ ପ୍ରୟତ ନିତ୍ୟଂ ତ୍ରିସନ୍ଧ୍ୟଂ ଶ୍ରଦ୍ଧୟାନ୍ୱିତଃ। ଦୈବୀ କଳା ଭବେତସ୍ୟ ତ୍ରୈଲୋକ୍ୟେଷ୍ୱପରାଜିତଃ। ଜୀବେଦ୍ ବର୍ଷ ଶତଂ ସାଗ୍ରಂ ଅପମୃତ୍ୟୁ ବିବର୍ଜିତଃ। ନଶ୍ୟନ୍ତି ବ୍ୟାଧୟଃ ସର୍ବେ ଲୁତା ବିସ୍ଫୋଟକାଦୟଃ। ସ୍ଥାବରଂ ଜଙ୍ଗମଂ ଚୈବ କୃତ୍ରିମଂ ଚାପି ଯଦ୍ବିଷମ୍। ଅଭିଚାରାଣି ସର୍ବାଣି ଯନ୍ମନ୍ତ୍ରଯନ୍ତ୍ରାଣି ଭୂତଳେ। ଭୂଚରା ଖେଚରାଶ୍ଚୈବ ଜଳଜାଶ୍ଚୋପଦେଶିକାଃ। ସହଜା କୁଳଜା ମାଳା ଡାକିନୀ ଶାକିନୀ ତଥା। ଅନ୍ତରୀକ୍ଷଚରା ଘୋରା ଡାକିନ୍ୟଶ୍ଚ ମହାବଳାଃ। ଗ୍ରହଭୂତପିଶାଚାଶ୍ଚ ଯକ୍ଷଗନ୍ଧର୍ବରାକ୍ଷସାଃ। ବ୍ରହ୍ମରାକ୍ଷସବେତାଳାଃ କୁଷ୍ମାଣ୍ଡା ଭୈରବାଦୟଃ। ନଶ୍ୟନ୍ତି ଦର୍ଶନାତ୍ତସ୍ୟ କବଚେ ହୃଦି ସଂସ୍ଥିତେ। ମାନୋନ୍ନତିର୍ଭବେଦ୍ରାଜ୍ଞ ସ୍ତେଜୋବୃଦ୍ଧିକରଂ ପରಂ। ଯଶସା ବର୍ଦ୍ଧତେ ସୋऽପି କୀର୍ତ୍ତିମଣ୍ଡିତଭୂତଳେ। ଜପେत् ସପ୍ତଶତୀଂ ଚଣ୍ଡୀଂ କୃତ୍ୱା ତୁ କବଚଂ ପୁରା। ଯାବଦ୍ଭୂମଣ୍ଡଳं ଧତ୍ତେ ସଶୈଳବନକାନनं। ତାବତ୍ତିଷ୍ଠତି ମେଦିନ୍ୟାं ସନ୍ତତି ପୁତ୍ରପୌତ୍ରିକୀ। ଦେହାନ୍ତେ ପରମଂ ସ୍ଥାनं ଯସୁରୈରପି ଦୁର୍ଲଭं। ପ୍ରାପ୍ନୋତି ପୁରୁଷ ନିତ୍ୟं ମହାମାୟା ପ୍ରସାଦତଃ। ଲଭତେ ପରମଂ ରୂପଂ ଶିବେନ ସହ ମୋଦତେ। ଇତି ଦେବ୍ୟାଃ କବଚଂ ସମ୍ପୂର୍ଣ୍ଣମ୍।
ଆସନ୍ତୁ ଶୁଣିବା ଏହି ଦେବୀ କବଚର ଓଡ଼ିଆ ଅର୍ଥ। ଶ୍ରୀ ମାର୍କଣ୍ଡେୟ ଋଷି କହିଲେ, ହେ ପିତାମହ, ଯାହା ଏହି ସଂସାରରେ ପରମ ଗୋପନୀୟ ତଥା ମନୁଷ୍ୟମାନଙ୍କୁ ସବୁ ପ୍ରକାରେ ରକ୍ଷା କରେ ଏବଂ ଆପଣ ବର୍ତ୍ତମାନ ସୁଦ୍ଧା ଯାହା କାହାକୁ କହିନାହାନ୍ତି, ଏତାଦୃଶ କୌଣସି ସାଧନକୁ ମୋତେ କୁହନ୍ତୁ। ବ୍ରହ୍ମା କହିଲେ, ହେ ବ୍ରହ୍ମନ୍, ଏହି ପ୍ରକାର ସାଧନ କେବଳ ଦେବୀଙ୍କ କବଚ ଅଟେ, ଯାହା ଗୋପନୀୟ ଠାରୁ ମଧ୍ୟ ପରମ ଗୋପନୀୟ, ପବିତ୍ର ତଥା ସମସ୍ତ ପ୍ରାଣୀମାନଙ୍କର ଉପକାରକ ଅଟେ। ହେ ମହାମୁନେ, ତାହାକୁ ଶ୍ରବଣ କରନ୍ତୁ। ଦେବୀଙ୍କର 9ଟି ମୂର୍ତ୍ତି ରହିଛି, ତାହାକୁ ନବଦୁର୍ଗା କହନ୍ତି। ତେଣୁ ଏଠାରେ ତାଙ୍କର ପୃଥକ ପୃଥକ ନାମ ପ୍ରକାଶ କରୁଛି। ପ୍ରଥମ ନାମ ଶୈଳପୁତ୍ରୀ, ଦ୍ୱିତୀୟ ମୂର୍ତ୍ତିର ନାମ ବ୍ରହ୍ମଚାରିଣୀ, ତୃତୀୟ ସ୍ୱରୂପ ଚନ୍ଦ୍ରଘଣ୍ଟା ନାମରେ ପ୍ରସିଦ୍ଧ, ଚତୁର୍ଥ ମୂର୍ତ୍ତିକୁ କୁଷ୍ମାଣ୍ଡା କହନ୍ତି, ପଞ୍ଚମ ଦୁର୍ଗାଙ୍କ ନାମ ସ୍କନ୍ଦମାତା, ଦେବୀଙ୍କ ଷଷ୍ଠ ରୂପକୁ କାତ୍ୟାୟନୀ ଏବଂ ସପ୍ତମ କାଳରାତ୍ରି, ଅଷ୍ଟମ ସ୍ୱରୂପ ମହାଗୌରୀ ନାମରେ ପ୍ରସିଦ୍ଧ ଅଟେ। ନବମ ଦୁର୍ଗାଙ୍କ ନାମ ସିଦ୍ଧିଦାତ୍ରୀ ଅଟେ। ଏହିସବୁ ନାମ ସର୍ବଜ୍ଞ ମହାତ୍ମା ବେଦ ଭଗବାନଙ୍କ ଦ୍ୱାରା ହିଁ ପ୍ରତିପାଦିତ ହୋଇଛି। ଯେଉଁ ମନୁଷ୍ୟ ଅଗ୍ନିରେ ଦଗ୍ଧ ହେଉଛି, ରଣଭୂମିରେ ଶତ୍ରୁମାନଙ୍କ ଦ୍ୱାରା ପରିବେଷ୍ଟିତ ହୋଇଯାଇଛି, ବିଷମ ସଙ୍କଟରେ ପଡ଼ିଛି ତଥା ଏହି ପ୍ରକାର ଭୟରେ ଆତୁର ହୋଇ ଯେଉଁମାନେ ଭଗବତୀ ଦୁର୍ଗାଙ୍କ ଶରଣ ନେଇଛନ୍ତି, ସେମାନଙ୍କର କେବେ କୌଣସି ଅମଙ୍ଗଳ ହୁଏ ନାହିଁ। ଯୁଦ୍ଧ ସମୟରେ ବିପଦ ପଡ଼ିଲେ ମଧ୍ୟ ସେମାନଙ୍କ ଉପରେ କୌଣସି ବିପତ୍ତି ଦେଖାଦିଏ ନାହିଁ। ସେମାନଙ୍କୁ ଶୋକ, ଦୁଃଖ ଏବଂ ଭୟ ପ୍ରାପ୍ତି ହୁଏ ନାହିଁ। ଯେଉଁମାନେ ଭକ୍ତିପୂର୍ବକ ଦେବୀଙ୍କୁ ସ୍ମରଣ କରନ୍ତି, ସେମାନଙ୍କର ନିଶ୍ଚିତ ଭାବରେ ଅଭ୍ୟୁଦୟ ହୁଏ। ହେ ଦେବେଶ୍ୱରୀ, ଯେଉଁ ବ୍ୟକ୍ତି ତୁମ୍ଭର ଚିନ୍ତନ କରନ୍ତି, ସେମାନଙ୍କୁ ତୁମ୍ଭେ ନିଃସନ୍ଦେହରେ ରକ୍ଷା କର। ଚାମୁଣ୍ଡା ଦେବୀ ପ୍ରେତ ଉପରେ ଆରୂଢ଼ ହୁଅନ୍ତି। ବାରାହୀ ମହିଷୀ ଉପରେ ଆସନ ସ୍ଥାପନ କରିଛନ୍ତି। ଐନ୍ଦ୍ରୀ ଦେବୀ ବାହନ ଐରାବତ ହସ୍ତୀରେ ଆରୂଢ଼ା ଅଛନ୍ତି। ବୈଷ୍ଣବୀ ଦେବୀ ଗରୁଡ଼ ଉପରେ ଆସନ ବିସ୍ତାର କରିଛନ୍ତି। ମାହେଶ୍ୱରୀ ବୃଷଭ ଉପରେ ଆରୂଢ଼ା ହୋଇଛନ୍ତି। କୌମାରୀଙ୍କ ବାହନ ମୟୂର। ଭଗବାନ ବିଷ୍ଣୁଙ୍କର ପ୍ରିୟତମା ଲକ୍ଷ୍ମୀ ଦେବୀ କମଳାସନ ଉପରେ ବିରାଜମାନ ହୋଇଛନ୍ତି ଏବଂ ହସ୍ତରେ କମଳ ଧାରଣ କରିଛନ୍ତି। ବୃଷଭ ଉପରେ ଆରୂଢ଼ା ଈଶ୍ୱରୀ ଦେବୀ ଶ୍ୱେତରୂପ ଧାରଣ କରିଛନ୍ତି। ବ୍ରାହ୍ମୀ ଦେବୀ ହଂସ ଉପରେ ବସିଛନ୍ତି ଏବଂ ସମସ୍ତ ପ୍ରକାର ଆଭୂଷଣ ଦ୍ୱାରା ବିଭୂଷିତା ହୋଇଛନ୍ତି। ଏହି ପ୍ରକାର ଏହି ସମସ୍ତ ମାତୃଗଣ ସମସ୍ତ ପ୍ରକାର ଯୋଗଶକ୍ତି ସମ୍ପନ୍ନା ଅଟନ୍ତି।
ଏମାନଙ୍କ ବ୍ୟତୀତ ଆହୁରି ମଧ୍ୟ ଅନେକ ଦେବୀ ଅଛନ୍ତି, ଯେଉଁମାନେ ଅନେକ ପ୍ରକାରର ଆଭୂଷଣରେ ଶୋଭାଯୁକ୍ତ ତଥା ନାନା ପ୍ରକାରର ରତ୍ନରେ ସୁଶୋଭିତା ହୋଇଛନ୍ତି। ଏହିସବୁ ଦେବୀମାନେ କ୍ରୋଧପନ୍ନା ହୋଇଛନ୍ତି ଏବଂ ଭକ୍ତମାନଙ୍କ ରକ୍ଷା ନିମନ୍ତେ ରଥ ଉପରେ ବସିଥିବାର ଦେଖାଯାଉଛନ୍ତି। ଏମାନେ ଶଙ୍ଖ, ଚକ୍ର, ଗଦା, ଶକ୍ତି, ହଳ ଏବଂ ମୂଷଳ, ଖେଟକ ଏବଂ ତୋମର, ପରଶୁ ତଥା ପାଶ, କୁନ୍ତ, ତ୍ରିଶୂଳ ଏବଂ ଉତ୍ତମ ଶାର୍ଙ୍ଗଧନୁ ଆଦି ଅସ୍ତ୍ରଶସ୍ତ୍ର ନିଜ ହସ୍ତରେ ଧାରଣ କରିଛନ୍ତି। ଦୈତ୍ୟମାନଙ୍କ ଶରୀରକୁ ବିନାଶ କରିବା, ଭକ୍ତମାନଙ୍କୁ ଅଭୟବର ପ୍ରଦାନ କରିବା ଏବଂ ଦେବତାମାନଙ୍କର କଲ୍ୟାଣ କରିବା ନିମନ୍ତେ ସେ ଶସ୍ତ୍ର ଧାରଣ କରିଛନ୍ତି। କବଚ ପାଠ ଆରମ୍ଭ କରିବା ପୂର୍ବରୁ ଏହି ପ୍ରକାର ପ୍ରାର୍ଥନା କରିବା ଉଚିତ। ମହାନ ରୌଦ୍ରରୂପ, ଅତ୍ୟନ୍ତ ଘୋର ପରାକ୍ରମ, ମହାନ ବଳ ଏବଂ ମହାନ ଉତ୍ସାହଯୁକ୍ତା ହେ ଦେବୀ, ତୁମେ ମହାନ ଭୟର ବିନାଶିନୀ ଅଟ। ତୁମ୍ଭଙ୍କୁ ନମସ୍କାର। ତୁମ୍ଭ ଆଡ଼କୁ ଚାହିଁବା ମଧ୍ୟ କଷ୍ଟକର। ଶତ୍ରୁମାନଙ୍କ ଭୟବର୍ଦ୍ଧିନୀ ହେ ଜଗଦମ୍ବିକେ, ମୋତେ ରକ୍ଷା କର। ପୂର୍ବ ଦିଗରେ ଐନ୍ଦ୍ରୀ ମୋତେ ରକ୍ଷା କରନ୍ତୁ। ଅଗ୍ନିକୋଣରେ ଅଗ୍ନିଶକ୍ତି, ଦକ୍ଷିଣ ଦିଗରେ ବାରାହୀ ତଥା ନୈଋତ କୋଣରେ ଖଡ଼୍ଗଧାରିଣୀ ମୋତେ ରକ୍ଷା କରନ୍ତୁ। ପଶ୍ଚିମ ଦିଗରେ ବାରୁଣୀ ଏବଂ ବାୟବ୍ୟ କୋଣରେ ମୃଗ ଉପରେ ଆରୂଢ଼ା ଦେବୀ ମୋତେ ରକ୍ଷା କରନ୍ତୁ। ଉତ୍ତର ଦିଗରେ କୌମାରୀ ଏବଂ ଈଶାନ କୋଣରେ ଶୂଳଧାରିଣୀ ଦେବୀ ରକ୍ଷା କରନ୍ତୁ। ହେ ବ୍ରହ୍ମାଣୀ, ତୁମେ ଉର୍ଦ୍ଧ୍ୱ ଦେଶରେ ମୋତେ ରକ୍ଷା କର ଏବଂ ବୈଷ୍ଣବୀ ଦେବୀ ଅଧୋଭାଗରେ ମୋତେ ରକ୍ଷା କରନ୍ତୁ। ଏହି ପ୍ରକାର ଶବକୁ ନିଜ ବାହନ ରୂପେ ରଖୁଥିବା ଚାମୁଣ୍ଡା ଦେବୀ ଦଶ ଦିଗରୁ ମୋତେ ରକ୍ଷା କରନ୍ତୁ। ଜୟା ପୁରଭାଗରେ ଏବଂ ବିଜୟା ପଶ୍ଚାତ ଭାଗରେ ମୋତେ ରକ୍ଷା କରନ୍ତୁ। ବାମ ଭାଗରେ ଅଜିତା ଏବଂ ଦକ୍ଷିଣ ଭାଗରେ ଅପରାଜିତା ରକ୍ଷା କରନ୍ତୁ। ଉଦ୍ୟୋତିନୀ ଶିଖାକୁ ରକ୍ଷା କରନ୍ତୁ। ଉମା ମୋର ମସ୍ତକ ଉପରେ ବିରାଜମାନ ହୋଇ ରକ୍ଷା କରନ୍ତୁ। ଲଲାଟରେ ମାଳାଧାରୀ ରକ୍ଷା କରନ୍ତୁ ଏବଂ ଯଶସ୍ୱିନୀ ଦେବୀ ମୋର ଦୁଇ ଭ୍ରୂଲତାକୁ ସଂରକ୍ଷଣ କରନ୍ତୁ। ଭ୍ରୂଲତାର ମଧ୍ୟଭାଗରେ ତ୍ରିନେତ୍ରା ଏବଂ ନାସିକା ପୁଟକୁ ଯମଘଣ୍ଟା ଦେବୀ ରକ୍ଷା କରନ୍ତୁ। ଦୁଇ ନେତ୍ରର ମଧ୍ୟଭାଗରେ ଶଙ୍ଖିନୀ ଏବଂ କର୍ଣ୍ଣରେ ଦ୍ୱାରବାସିନୀ ରକ୍ଷା କରନ୍ତୁ। କାଳିକା ଦେବୀ କପୋଳକୁ ତଥା ଭଗବତୀ ଶାଙ୍କରୀ କର୍ଣ୍ଣଦ୍ୱୟର ମୂଳଭାଗକୁ ରକ୍ଷା କରନ୍ତୁ। ନାସିକାରେ ସୁଗନ୍ଧା ଏବଂ ଉପର ଓଠରେ ଚର୍ଚ୍ଚିକା ଦେବୀ ରହି ରକ୍ଷା କରନ୍ତୁ। ନୀଚ ଓଷ୍ଠରେ ଅମୃତକଳା ଏବଂ ଜିହ୍ୱାରେ ସରସ୍ୱତୀ ଦେବୀ ଅବସ୍ଥାନ କରି ରକ୍ଷା କରନ୍ତୁ। କୌମାରୀ ଦାନ୍ତଗୁଡ଼ିକୁ ଏବଂ ଚଣ୍ଡିକା କଣ୍ଠପ୍ରଦେଶକୁ ରକ୍ଷା କରନ୍ତୁ। ଚିତ୍ରଘଣ୍ଟା ଗଳାର ଘଣ୍ଟିକାକୁ ଏବଂ ମହାମାୟା ତାଳୁରେ ରହି ରକ୍ଷା କରନ୍ତୁ। କାମାକ୍ଷୀ ଚିବୁକ ଏବଂ ସର୍ବମଙ୍ଗଳା ମୋ ବାଣୀକୁ ରକ୍ଷା କରନ୍ତୁ। ଭଦ୍ରକାଳୀ ଗ୍ରୀବାରେ ଏବଂ ଧନୁର୍ଧାରୀ ପୃଷ୍ଠବଂଶରେ ରହି ରକ୍ଷା କରନ୍ତୁ। କଣ୍ଠର ବହିର୍ଭାଗରେ ନୀଳଗ୍ରୀବା ଏବଂ କଣ୍ଠନଳୀରେ ନଳକୁବରୀ ରକ୍ଷା କରନ୍ତୁ। ଦୁଇ ସ୍କନ୍ଧକୁ ଖଡ଼ଗିନୀ ଏବଂ ମୋର ଦୁଇଟି ଭୁଜକୁ ଚକ୍ରଧାରିଣୀ ରକ୍ଷା କରନ୍ତୁ। ଦୁଇ ହସ୍ତକୁ ଦଣ୍ଡିନୀ ଏବଂ ଅଙ୍ଗୁଳିଗୁଡ଼ିକୁ ଅମ୍ବିକା ରକ୍ଷା କରନ୍ତୁ। ଶୂଳେଶ୍ୱରୀ ନଖଗୁଡ଼ିକୁ ରକ୍ଷା କରନ୍ତୁ। କୁଳେଶ୍ୱରୀ କୁକ୍ଷିରେ ରହି ରକ୍ଷା କରନ୍ତୁ। ମହାଦେବୀ ଦୁଇ ସ୍ତନକୁ ଏବଂ ଶୋକ ବିନାଶିନୀ ଦେବୀ ମନକୁ ରକ୍ଷା କରନ୍ତୁ। ଲଲିତା ଦେବୀ ହୃଦୟରେ ଏବଂ ଶୂଳଧାରିଣୀ ଉଦରରେ ରହି ରକ୍ଷା କରନ୍ତୁ। ନାଭିକୁ କାମିନୀ ଏବଂ ଗୁହ୍ୟ ଭାଗକୁ ଗୁହ୍ୟେଶ୍ୱରୀ ରକ୍ଷା କରନ୍ତୁ। ପୂତନା ଏବଂ କାମିକା ଲିଙ୍ଗକୁ ଏବଂ ମହିଷବାହିନୀ ଗୁଦାକୁ ରକ୍ଷା କରନ୍ତୁ। ଭଗବତୀ କଟିଭାଗରେ ଏବଂ ବିନ୍ଧ୍ୟବାସିନୀ ଜାନୁଦ୍ୱୟକୁ ରକ୍ଷା କରନ୍ତୁ। ସମସ୍ତ କାମନା ପ୍ରଦାୟିନୀ ମହାବଳା ଦେବୀ ଦୁଇ ଜଙ୍ଘକୁ ରକ୍ଷା କରନ୍ତୁ। ନାରସିଂହୀ ଦୁଇଟି ଗୋଇଠିକୁ ଏବଂ ତୈଜସୀ ଦେବୀ ଦୁଇ ପାଦର ପୃଷ୍ଠଭାଗକୁ ରକ୍ଷା କରନ୍ତୁ। ଶ୍ରୀଦେବୀ ପାଦର ଆଙ୍ଗୁଠି ଏବଂ ତଳବାସିନୀ ପାଦର ତଳଭାଗରେ ରହି ରକ୍ଷା କରନ୍ତୁ। ନିଜ ଦାନ୍ତ ଯୋଗୁଁ ଭୟଙ୍କର ଦେଖାଯାଉଥିବା ଦଂଷ୍ଟ୍ରା କରାଳୀ ଦେବୀ ନଖକୁ ଏବଂ ଉର୍ଦ୍ଧ୍ୱକେଶିନୀ ଦେବୀ କେଶକୁ ରକ୍ଷା କରନ୍ତୁ। ରୋମାବଳୀର ଛିଦ୍ରଗୁଡ଼ିକରେ କୌପେରୀ ଏବଂ ତ୍ୱଚାକୁ ବାଗୀଶ୍ୱରୀ ଦେବୀ ରକ୍ଷା କରନ୍ତୁ। ପାର୍ବତୀ ଦେବୀ ରକ୍ତ, ମଜ୍ଜା, ଚର୍ବି, ମାଂସ, ଅସ୍ଥି ଏବଂ ମେଦକୁ ରକ୍ଷା କରନ୍ତୁ। ଅନ୍ତ୍ରକୁ କାଳରାତ୍ରି ଏବଂ ପିତ୍ତକୁ ମୁକୁଟେଶ୍ୱରୀ ରକ୍ଷା କରନ୍ତୁ। ମୂଳାଧାର ଆଦି କମଳ କୋଷରେ ପଦ୍ମାବତୀ ଦେବୀ ଏବଂ କଫରେ ଚୂଡ଼ାମଣି ଦେବୀ ଅବସ୍ଥାନ କରି ରକ୍ଷା କରନ୍ତୁ। ନଖର ତେଜକୁ ଜ୍ୱାଳାମୁଖୀ ରକ୍ଷା କରନ୍ତୁ। ଯିଏ କୌଣସି ଅସ୍ତ୍ର ଦ୍ୱାରା ଭେଦନ ହୋଇପାରନ୍ତି ନାହିଁ, ସେହି ଅଭେଦ୍ୟା ଦେବୀ ଶରୀରର ସମସ୍ତ ସନ୍ଧିରେ ରହି ରକ୍ଷା କରନ୍ତୁ। ହେ ବ୍ରହ୍ମାଣୀ, ଆପଣ ମୋ ବୀର୍ଯ୍ୟକୁ ରକ୍ଷା କରନ୍ତୁ। ଛତ୍ରେଶ୍ୱରୀ ଛାୟାକୁ ତଥା ଧର୍ମଚାରିଣୀ ଦେବୀ ମୋ ଅହଙ୍କାର, ମନ ଏବଂ ବୁଦ୍ଧିକୁ ରକ୍ଷା କରନ୍ତୁ।
ହସ୍ତରେ ବଜ୍ର ଧାରଣ କରୁଥିବା ବଜ୍ରହସ୍ତୀ ଦେବୀ ମୋ ପ୍ରାଣ, ଅପାନ, ବ୍ୟାନ, ଉଦାନ ଏବଂ ସମାନ ବାୟୁକୁ ରକ୍ଷା କରନ୍ତୁ। କଲ୍ୟାଣରେ ଶୋଭା ପାଉଥିବା ଭଗବତୀ କଲ୍ୟାଣ ଶୋଭନା ମୋ ପ୍ରାଣକୁ ରକ୍ଷା କରନ୍ତୁ। ରସ, ରୂପ, ଗନ୍ଧ, ଶବ୍ଦ ଏବଂ ସ୍ପର୍ଶ ଏହି ବିଷୟଗୁଡ଼ିକୁ ଅନୁଭବ କରିବା ସମୟରେ ଯୋଗିନୀ ଦେବୀ ରକ୍ଷା କରନ୍ତୁ ତଥା ସତ୍ୱଗୁଣ, ରଜଗୁଣ ଏବଂ ତମୋଗୁଣକୁ ନାରାୟଣୀ ଦେବୀ ସର୍ବଦା ରକ୍ଷା କରନ୍ତୁ। ବାରାହୀ ଆୟୁ ଓ ବୈଷ୍ଣବୀ ଧର୍ମକୁ ରକ୍ଷା କରନ୍ତୁ। ଚକ୍ରିଣୀ ବା ଚକ୍ର ଧାରଣ କରିଥିବା ଦେବୀ ଯଶ, କୀର୍ତ୍ତି, ଲକ୍ଷ୍ମୀ, ଧନ ତଥା ବିଦ୍ୟାକୁ ରକ୍ଷା କରନ୍ତୁ। ହେ ଇନ୍ଦ୍ରାଣୀ, ଆପଣ ମୋ ଗୋତ୍ରକୁ ରକ୍ଷା କରନ୍ତୁ। ହେ ଚଣ୍ଡିକେ, ତୁମେ ମୋର ପଶୁମାନଙ୍କୁ ରକ୍ଷା କର। ମହାଲକ୍ଷ୍ମୀ ପୁତ୍ରମାନଙ୍କୁ ରକ୍ଷା କରନ୍ତୁ ଏବଂ ଭୈରବୀ ପତ୍ନୀଙ୍କୁ ରକ୍ଷା କରନ୍ତୁ। ମୋ ପଥକୁ ସୁପଥା ତଥା ମାର୍ଗକୁ କ୍ଷମ କରି ରକ୍ଷା କରନ୍ତୁ। ରାଜାଙ୍କ ଦରବାରରେ ମହାଲକ୍ଷ୍ମୀ ରକ୍ଷା କରନ୍ତୁ ତଥା ସର୍ବତ୍ର ବ୍ୟାପ୍ତ ରହିଥିବା ବିଜୟା ଦେବୀ ସମସ୍ତ ଭୟରୁ ମୋତେ ରକ୍ଷା କରନ୍ତୁ। ହେ ଦେବୀ, ଯେଉଁ ସ୍ଥାନ କବଚରେ କୁହାଯାଇ ନାହିଁ, ଅତଏବ ରକ୍ଷାବିହୀନ, ସେସବୁ ତୁମ୍ଭ ଦ୍ୱାରା ସୁରକ୍ଷିତ ହେଉ, କାରଣ ତୁମ୍ଭେ ବିଜୟଶାଳିନୀ ଓ ପାପନାଶିନୀ ଅଟ। ନିଜ ଶରୀରର ମଙ୍ଗଳ ଇଚ୍ଛା କଲେ ମନୁଷ୍ୟ ବିନା କବଚରେ କେଉଁଠାକୁ ଗୋଟିଏ ପାଦ ବି ଯିବା ଅନୁଚିତ। କବଚ ପାଠ କରି ହିଁ ଯାତ୍ରା କରିବା ଉଚିତ। କବଚ ଦ୍ୱାରା ସର୍ବତ୍ର ସୁରକ୍ଷିତ ମନୁଷ୍ୟ ଯେଉଁ ସ୍ଥାନକୁ ଯାଏ, ସେହି ସେହି ସ୍ଥାନରେ ସେ ଧନଲାଭ କରେ ତଥା ସମସ୍ତ କାମନାର ସିଦ୍ଧି କରି ବିଜୟ ପ୍ରାପ୍ତ ହୁଏ। ସେ ଯେଉଁ ଯେଉଁ ଅଭୀଷ୍ଟ ବସ୍ତୁ ଚିନ୍ତନ କରେ, ସେସବୁକୁ ନିଶ୍ଚୟ ପ୍ରାପ୍ତ କରେ। ସେହି ପୁରୁଷ ଏହି ପୃଥିବୀ ଉପରେ ତୁଳନା ରହିତ ମହାନ ଐଶ୍ୱର୍ଯ୍ୟକୁ ଭୋଗ କରେ। କବଚ ଦ୍ୱାରା ସୁରକ୍ଷିତ ମନୁଷ୍ୟ ନିର୍ଭୟ ହୋଇଯାଏ। ଯୁଦ୍ଧରେ ତାହାର ପରାଜୟ ହୁଏ ନାହିଁ ତଥା ସେ ତିନି ଲୋକରେ ପୂଜନୀୟ ହୁଏ। ଦେବୀଙ୍କର ଏହି କବଚ ଦେବତାମାନଙ୍କ ପାଇଁ ମଧ୍ୟ ଦୁର୍ଲଭ। ଯିଏ ପ୍ରତିଦିନ ନିୟମପୂର୍ବକ ତିନୋଟି ସନ୍ଧ୍ୟା ସମୟରେ ଶ୍ରଦ୍ଧାର ସହିତ ଏହାକୁ ପାଠ କରେ, ତାହାକୁ ଦୈବୀ କଳା ପ୍ରାପ୍ତ ହୁଏ। ସେ ତିନି ଲୋକରେ କେଉଁଠାରେ ମଧ୍ୟ ପରାଜିତ ହୁଏ ନାହିଁ। କେବଳ ସେତିକି ନୁହେଁ, ସେ ଅପମୃତ୍ୟୁ ରହିତ ହୋଇ 100ରୁ ଅଧିକ ବର୍ଷ ପର୍ଯ୍ୟନ୍ତ ଜୀବିତ ରହେ। ମକରି, ବସନ୍ତ ରୋଗ, କୁଷ୍ଠ ଆଦି ତାହାର ସମସ୍ତ ବ୍ୟାଧି ନଷ୍ଟ ହୋଇଯାଏ। କରବୀର, ଭାଙ୍ଗ, ଅଫିମ ଆଦି ସ୍ଥାବର ବିଷ, ସାପ, ବିଛା ଆଦିଙ୍କ ଜଙ୍ଗମ ବିଷ ତଥା ଅହିଫେନ ଓ ତେଲର ମିଶ୍ରଣରୁ ତିଆରି କୃତ୍ରିମ ବିଷ, ଏହି ସବୁ ପ୍ରକାରର ବିଷ ଦୂର ହୋଇଯାଏ। ସେସବୁର କୌଣସି ପ୍ରଭାବ ପଡ଼େ ନାହିଁ। ଏହି ପୃଥିବୀ ଉପରେ ମାରଣ, ମୋହନ ଆଦି ଯେତେ ସବୁ ଆଭିଚାରିକ ପ୍ରୟୋଗ ହୁଏ ଏବଂ ଏହି ପ୍ରକାର ଯେତେ ମନ୍ତ୍ର ଓ ଯନ୍ତ୍ର ଅଛି, ଏହି କବଚ ଧାରଣକାରୀ ପୁରୁଷକୁ ଦେଖିବା ମାତ୍ରକେ ସେସବୁ ନଷ୍ଟ ହୋଇଯାଏ। କେବଳ ଏତିକି ନୁହେଁ, ପୃଥିବୀ ଉପରେ ବିଚରଣ କରୁଥିବା ଗ୍ରାମଦେବତା, ଆକାଶଚାରୀ ଦେବବିଶେଷ, ଜଳ ସମ୍ବନ୍ଧରୁ ପ୍ରକଟିତ ହେଉଥିବା ଗଣ, ଉପଦେଶ ମାତ୍ରରେ ସିଦ୍ଧ ହେଉଥିବା ନିମ୍ନକୋଟୀର ଦେବତା, ନିଜ ଜନ୍ମ ସହ ପ୍ରକଟ ହେଉଥିବା ଦେବତା, କୁଳଦେବତା, ମାଳା, ଡାକିନୀ, ଶାକିନୀ, ଅନ୍ତରୀକ୍ଷରେ ବିଚରଣ କରୁଥିବା ଅତ୍ୟନ୍ତ ବଳବତୀ ଭୟାନକ ଡାକିନୀ, ଗ୍ରହ, ଭୂତ, ପିଶାଚ, ଯକ୍ଷ, ଗନ୍ଧର୍ବ, ରାକ୍ଷସ, ବ୍ରହ୍ମରାକ୍ଷସ, ବେତାଳ, କୁଷ୍ମାଣ୍ଡ ଏବଂ ଭୈରବ ଆଦି ଅନିଷ୍ଟକାରୀମାନେ ମଧ୍ୟ ହୃଦୟରେ କବଚ ଧାରଣ କରି ମନୁଷ୍ୟକୁ ଦେଖିବା ମାତ୍ରକେ ପଳାଇ ଯାଆନ୍ତି। କବଚଧାରୀ ପୁରୁଷକୁ ରାଜା ଅଧିକ ସମ୍ମାନିତ କରନ୍ତି। ଏହି କବଚ ମନୁଷ୍ୟର ତେଜ ବୃଦ୍ଧିକାରକ ଓ ଉତ୍ତମ ଅଟେ। କବଚକୁ ପାଠ କରୁଥିବା ପୁରୁଷ ନିଜ କୀର୍ତ୍ତି ଦ୍ୱାରା ବିଭୂଷିତ ଭୂତଳ ଉପରେ ନିଜ ସୁଯଶ ସହ ବୃଦ୍ଧିକୁ ପ୍ରାପ୍ତ ହୁଏ। ଯିଏ ପ୍ରଥମେ କବଚକୁ ପାଠ କରି ତାହାପରେ ସପ୍ତଶତୀ ଚଣ୍ଡୀକୁ ପାଠ କରେ, ସେ ଯେ ପର୍ଯ୍ୟନ୍ତ ବନ, ପର୍ବତ ଏବଂ କାନନ ସହିତ ଏହି ପୃଥିବୀରେ ସ୍ଥିତି ଅଛି, ସେ ପର୍ଯ୍ୟନ୍ତ ଏଠାରେ ତାର ପୁତ୍ର ପୌତ୍ର ଆଦି ସନ୍ତାନ ପରମ୍ପରା ତିଷ୍ଠି ରହେ। ପୁନଶ୍ଚ ଦେହାନ୍ତ ହେବା ପରେ ସେ ପୁରୁଷ ଭଗବତୀ ମହାମାୟାଙ୍କ ପ୍ରସାଦରୁ ସେହି ନିତ୍ୟ ପରମ ପଦକୁ ପ୍ରାପ୍ତ ହୁଏ। ଏହା ଦେବତାମାନଙ୍କ ପାଇଁ ମଧ୍ୟ ଦୁର୍ଲଭ। ସେ ସୁନ୍ଦର ଦିବ୍ୟ ରୂପ ଧାରଣ କରନ୍ତି ଏବଂ କଲ୍ୟାଣମୟ ଶିବଙ୍କ ସହିତ ଆନନ୍ଦ ଭୋଗ କରନ୍ତି।
ଅର୍ଗଳା ସ୍ତୋତ୍ରମ୍। ଓଁ ନମଃ ଚଣ୍ଡିକାୟ। ମାର୍କଣ୍ଡେୟ ଉବାଚ। ଓଁ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଜୟ ତ୍ୱଂ ଦେବୀ ଚାମୁଣ୍ଡେ ଜୟ ଭୂତାର୍ତିହାରିଣୀ
ଜୟ ସର୍ବଗତେ ଦେବୀ କାଳରାତ୍ରି ନମସ୍ତୁତେ। ମଧୁକୈଟଭବିଦ୍ରାବି ବିଧାତୃ ବରଦେ ନମଃ। ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି। ମହିଷାସୁରନିର୍ନାଶି ଭକ୍ତାନାଂ ସୁଖଦେ ନମଃ। ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି। ରକ୍ତବୀଜବଧେ ଦେବୀ ଚଣ୍ଡମୁଣ୍ଡ ବିନାଶିନୀ। ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି। ଶମ୍ଭୁଶୈବ ନିଶୁମ୍ଭସ୍ୟ ଧୂମ୍ରାକ୍ଷସ୍ୟ ଚ ମର୍ଦିନୀ। ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି। ବନ୍ଦିତାଙ୍ଘ୍ରିଯୁଗେ ଦେବୀ ସର୍ବସୌଭାଗ୍ୟଦାୟିନୀ। ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି। ଅଚିନ୍ତ୍ୟ ରୂପଚରିତେ ସର୍ବଶତ୍ରୁ ବିନାଶିନୀ। ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି। ନତେଭ୍ୟ ସର୍ବଦା ଭକ୍ତ୍ୟା ଚଣ୍ଡିକେ ଦୁରିତାପହେ। ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି। ସ୍ତୁବ୍ଧଭ୍ୟ ଭକ୍ତିପୂର୍ବଂ ତ୍ୱାଂ ଚଣ୍ଡିକେ ବ୍ୟାଧିନାଶିନୀ। ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି। ଚଣ୍ଡିକେ ସତତଂ ଯେ ତ୍ୱାମର୍ଚୟନ୍ତି ଭକ୍ତିତଃ। ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି। ଦେହି ସୌଭାଗ୍ୟମାରୋଗ୍ୟं ଦେହି ମେ ପରମଂ ସୁଖं। ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି। ବିଧେୟି ଦିଶତାଂ ନାଶଂ ବିଧେୟି ବଳମୁଚକୈ। ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି। ବିଧେୟି ଦେବୀ କଲ୍ୟାଣं ବିଧେୟି ପରମାଂ ଶ୍ରିୟं। ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି। ସୁରାସୁର ଶିରୋରତ୍ନ ନିଘୃଷ୍ଟ ଚରଣେऽମ୍ବିକେ। ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି। ବିଦ୍ୟାବନ୍ତଂ ଯଶବନ୍ତଂ ଲକ୍ଷ୍ମୀବନ୍ତଂ ଜନଂ କୁରୁ। ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି। ପ୍ରଚଣ୍ଡ ଦୈତ୍ୟଦର୍ପଘ୍ନେ ଚଣ୍ଡିକେ ପ୍ରଣତାୟ ମେ। ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି। ଚତୁର୍ଭୁଜେ ଚତୁର୍ବକ୍ତ୍ର ସମସ୍ତୁତେ ପରମେଶ୍ୱରୀ। ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି। କୃଷ୍ଣେନ ସଂସ୍ତୁତେ ଦେବୀ ସସ୍ୱଭକ୍ତ୍ୟା ସଦାମ୍ବିକେ। ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି। ହିମାଚଳ ସୁତାନାଥ ସଂସ୍ତୁତେ ପରମେଶ୍ୱରୀ। ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି। ଇନ୍ଦ୍ରାଣୀ ପତି ସ୍ୱଭାବ ପୂଜିତେ ପରମେଶ୍ୱରୀ। ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜୟୀ। ଦେବୀ ପ୍ରଚଣ୍ଡ ଦୋର୍ଦଣ୍ଡ ଦୈତ୍ୟ ଦର୍ପ ବିନାଶିନୀ, ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜୟୀ। ଦେବୀ ଭକ୍ତ ଜନଧାମ ଦତ୍ତାନନ୍ଦ ଦୟମ୍ବିକେ, ରୂପଂ ଦେହି ଜୟଂ ଦେହି ମନୋବୃତ୍ତାନୁସାରିଣୀಂ। ତାରିଣୀं ଦୁର୍ଗସଂସାର ସାଗରସ୍ୟ କୂଳଭବାମ୍। ଇଦं ସ୍ତୋତ୍ରं ପଠିତ୍वा ତୁ ମହାସ୍ତୋତ୍ରं ପଠେନ୍ନରଃ। ସ ତୁ ସପ୍ତଶତୀ ସଂଖ୍ୟା ବରମାପ୍ନୋତି ସମ୍ପଦାମ୍। ଇତି ଦେବ୍ୟାः ଅର୍ଗଳାସ୍ତୋତ୍ରं ସମ୍ପୂର୍ଣ୍ଣम्।
ଜୟତି ସର୍ବୋତ୍କର୍ଷଣ ବର୍ତ୍ତତେ ଇତି ଜୟନ୍ତୀ, ସବୁଠାରୁ ଉତ୍କୃଷ୍ଟ ଏବଂ ବିଜୟଶାଳିନୀ। ମଙ୍ଗଳ ଜନ୍ମ ମରଣାଦି ରୂପଂ ସର୍ପଣଂ ଭକ୍ତାନାಂ ଲାତି ଗୃହ୍ଣାତି ନାଶୟତି ଯା ସା ମଙ୍ଗଳା ମୋକ୍ଷପ୍ରଦା। ଯିଏ ଭକ୍ତମାନଙ୍କ ଜନ୍ମ ମରଣାଦି ସଂସାର ବନ୍ଧନକୁ ଦୂର କରନ୍ତି, ସେହି ମୋକ୍ଷଦାୟିନୀ ମଙ୍ଗଳମୟୀ ଦେବୀଙ୍କ ନାମ ମଙ୍ଗଳା। କଳୟତି ଭକ୍ଷୟତି ପ୍ରଳୟ କାଳେ ସର୍ବମ୍ ଇତି କାଳୀ। ଯିଏ ପ୍ରଳୟ କାଳରେ ସମସ୍ତ ସୃଷ୍ଟିକୁ ଗ୍ରାସ କରିଦିଅନ୍ତି, ସେ କାଳୀ। ଭଦ୍ରಂ ମଙ୍ଗଳಂ ସୁଖಂ ବା କଳୟତି ସ୍ୱୀକରୋତି ଭକ୍ତେଭ୍ୟ ଚାତୁମ୍ ଇତି ଭଦ୍ରକାଳୀ। ଯିଏ ନିଜର ଭକ୍ତମାନଙ୍କୁ ପ୍ରଦାନ କରିଥିବା ନିମନ୍ତେ ଭଦ୍ର, ସୁଖ ବା ମଙ୍ଗଳ ସ୍ୱୀକାର କରନ୍ତି, ସେ ଭଦ୍ରକାଳୀ ଅଟନ୍ତି। ହସ୍ତରେ କପାଳ ତଥା ବେକରେ ମୁଣ୍ଡମାଳା ଧାରଣ କରନ୍ତି। ଯିଏ ଅଷ୍ଟାଙ୍ଗ ଯୋଗ, କର୍ମ ଏବଂ ଉପାସନା ଦୁଃସାଧ୍ୟ ସାଧନ ଦ୍ୱାରା ପ୍ରାପ୍ତ ହୁଅନ୍ତି, ତାହାକୁ ଜଗଦମ୍ବିକା ଦୁର୍ଗା କୁହାଯାଏ। ସମ୍ପୂର୍ଣ୍ଣ ଜଗତର ଜନନୀ ଓ ଅତ୍ୟନ୍ତ କରୁଣାମୟ ସ୍ୱଭାବ ହୋଇଥିବାରୁ ଯିଏ ଭକ୍ତମାନଙ୍କର ଅଥବା ଅନ୍ୟମାନଙ୍କର ସମସ୍ତ ଅପରାଧ କ୍ଷମା କରନ୍ତି, ତାହାଙ୍କ ନାମ କ୍ଷମା ଅଟେ। ସମସ୍ତଙ୍କୁ ଶିବ ଅର୍ଥାତ୍ କଲ୍ୟାଣ କରୁଥିବା ଜଗଦମ୍ବାଙ୍କୁ ଶିବା କହନ୍ତି। ସମସ୍ତ ପ୍ରପଞ୍ଚକୁ ଧାରଣ କରିଥିବା ଯୋଗୁଁ ଭଗବତୀଙ୍କ ନାମ ଧାତ୍ରୀ ଅଟେ। ସ୍ୱାହା ରୂପରେ ଯଜ୍ଞଭାଗ ଗ୍ରହଣ କରି ଦେବତାମାନଙ୍କୁ ପୋଷଣ କରନ୍ତି। ସ୍ୱଧା ରୂପରେ ଶ୍ରାଦ୍ଧ ଏବଂ ତର୍ପଣକୁ ସ୍ୱୀକାର କରି ପିତୃଗଣଙ୍କୁ ପୋଷଣ କରନ୍ତି। ଏହିସବୁ ନାମରେ ପ୍ରସିଦ୍ଧ ହେ ଜଗଦମ୍ବିକେ, ତୁମ୍ଭଙ୍କୁ ମୋର ନମସ୍କାର। ହେ ଦେବୀ ଚାମୁଣ୍ଡେ, ତୁମର ଜୟ ହେଉ। ସବୁ ପ୍ରାଣୀଙ୍କ ପୀଡ଼ା ହରଣ କରୁଥିବା ହେ ଦେବୀ, ତୁମର ଜୟ ହେଉ। ସମସ୍ତଙ୍କଠାରେ ବ୍ୟାପ୍ତ ରହୁଥିବା ହେ ଦେବୀ, ତୁମର ଜୟ ହେଉ। ହେ କାଳରାତ୍ରି, ତୁମ୍ଭଙ୍କୁ ନମସ୍କାର। ମଧୁ ଏବଂ କୈଟଭକୁ ହତ୍ୟା କରିଥିବା ତଥା ବ୍ରହ୍ମାଙ୍କୁ ବର ଦେଇଥିବା ହେ ଦେବୀ, ତୁମ୍ଭଙ୍କୁ ନମସ୍କାର। ତୁମେ ମୋତେ ରୂପ ପ୍ରଦାନ କର, ଜୟ ପ୍ରଦାନ କର, ଯଶ ଦିଅ ଏବଂ କାମ, କ୍ରୋଧ ଆଦି ଶତ୍ରୁମାନଙ୍କୁ ବିନାଶ କର। ମହିଷାସୁରକୁ ବିନାଶ କରିଥିବା ଏବଂ ଭକ୍ତମାନଙ୍କୁ ସୁଖ ପ୍ରଦାନ କରୁଥିବା ହେ ଦେବୀ, ତୁମ୍ଭଙ୍କୁ ନମସ୍କାର। ତୁମେ ରୂପ, ଜୟ ତଥା ଯଶ ପ୍ରଦାନ କର ଏବଂ କାମ, କ୍ରୋଧାଦି ଶତ୍ରୁମାନଙ୍କୁ ବିନାଶ କର। ରକ୍ତବୀଜକୁ ବଧ ଓ ଚଣ୍ଡମୁଣ୍ଡଙ୍କୁ ବିନାଶ କରିଥିବା ହେ ଦେବୀ, ତୁମେ ରୂପ, ଜୟ ତଥା ଯଶ ପ୍ରଦାନ କର ଏବଂ କାମ, କ୍ରୋଧାଦି ଶତ୍ରୁମାନଙ୍କୁ ବିନାଶ କର। ଶୁମ୍ଭ ଓ ନିଶୁମ୍ଭ ତଥା ଧୂମ୍ରଲୋଚନକୁ ମର୍ଦ୍ଦନ କରିଥିବା ହେ ଦେବୀ, ତୁମେ ରୂପ, ଜୟ ତଥା ଯଶ ପ୍ରଦାନ କର ଏବଂ କାମ, କ୍ରୋଧାଦି ଶତ୍ରୁମାନଙ୍କୁ ବିନାଶ କର। ସମସ୍ତଙ୍କ ଦ୍ୱାରା ବନ୍ଦିତ ଯୁଗଳ ଚରଣଯୁକ୍ତା ତଥା ସମସ୍ତ ସୌଭାଗ୍ୟ ପ୍ରଦାନ କରୁଥିବା ହେ ଦେବୀ, ତୁମେ ରୂପ, ଜୟ ତଥା ଯଶ ପ୍ରଦାନ କର ଏବଂ କାମ, କ୍ରୋଧାଦି ଶତ୍ରୁମାନଙ୍କୁ ବିନାଶ କର। ହେ ଦେବୀ, ତୁମର ରୂପ ଓ ଚରିତ୍ର ଅଚିନ୍ତ୍ୟ ଅଟେ। ତୁମେ ସମସ୍ତ ଶତ୍ରୁମାନଙ୍କୁ ବିନାଶ କରିପାର। ତୁମେ ରୂପ, ଜୟ ତଥା ଯଶ ପ୍ରଦାନ କର ଏବଂ କାମ, କ୍ରୋଧାଦି ଶତ୍ରୁମାନଙ୍କୁ ବିନାଶ କର। ପାପଗୁଡ଼ିକୁ ଦୁଇ କରୁଥିବା ହେ ଚଣ୍ଡିକେ, ପାପଗୁଡ଼ିକୁ ଦୂର କରୁଥିବା ହେ ଚଣ୍ଡିକେ, ଯେଉଁ ବ୍ୟକ୍ତି ଭକ୍ତିପୂର୍ବକ ତୁମ ଚରଣରେ ସର୍ବଦା ମସ୍ତକ ଅବନତ କରନ୍ତି, ସେମାନଙ୍କୁ ତୁମେ ରୂପ, ଜୟ ତଥା ଯଶ ପ୍ରଦାନ କର ଏବଂ କାମ, କ୍ରୋଧାଦି ଶତ୍ରୁମାନଙ୍କୁ ବିନାଶ କର। ରୋଗଗୁଡ଼ିକୁ ବିନାଶ କରୁଥିବା ହେ ଚଣ୍ଡିକେ, ଯେଉଁ ବ୍ୟକ୍ତି ଭକ୍ତିପୂର୍ବକ ତୁମ୍ଭଙ୍କୁ ସ୍ତୁତି କରନ୍ତି, ସେମାନଙ୍କୁ ରୂପ, ଜୟ ତଥା ଯଶ ପ୍ରଦାନ କର ଏବଂ କାମ, କ୍ରୋଧାଦି ଶତ୍ରୁମାନଙ୍କୁ ବିନାଶ କର। ହେ ଚଣ୍ଡିକେ, ଏହି ସଂସାରରେ ଯେଉଁମାନେ ଭକ୍ତିପୂର୍ବକ ତୁମକୁ ପୂଜା କରନ୍ତି, ସେମାନଙ୍କୁ ରୂପ, ଜୟ ତଥା ଯଶ ପ୍ରଦାନ କର ଏବଂ କାମ, କ୍ରୋଧାଦି ଶତ୍ରୁମାନଙ୍କୁ ବିନାଶ କର।
ମୋତେ ସୌଭାଗ୍ୟ ଓ ଆରୋଗ୍ୟ ପ୍ରଦାନ କର। ପରମ ସୁଖ ପ୍ରଦାନ କର। ରୂପ, ଜୟ ତଥା ଯଶ ପ୍ରଦାନ କର ଏବଂ କାମ କ୍ରୋଧାଦି ଶତ୍ରୁମାନଙ୍କୁ ବିନାଶ କର। ଯେଉଁମାନେ ମୋ ଉପରେ ଦ୍ୱେଷ କରନ୍ତି, ସେମାନଙ୍କୁ ନାଶ କର ଓ ମୋର ବଳ ବୃଦ୍ଧି କର। ରୂପ, ଜୟ ତଥା ଯଶ ପ୍ରଦାନ କର ଏବଂ କାମ କ୍ରୋଧାଦି ଶତ୍ରୁମାନଙ୍କୁ ବିନାଶ କର। ହେ ଦେବୀ, ମୋର କଲ୍ୟାଣ କର। ମୋତେ ଉତ୍ତମ ସମ୍ପତ୍ତି ପ୍ରଦାନ କର। ରୂପ, ଜୟ ତଥା ଯଶ ପ୍ରଦାନ କର ଏବଂ କାମ କ୍ରୋଧାଦି ଶତ୍ରୁମାନଙ୍କୁ ବିନାଶ କର। ହେ ଅମ୍ବିକେ, ଦେବତା ଓ ଅସୁରମାନେ ଉଭୟେ ନିଜ ମସ୍ତକରେ ଥିବା ମୁକୁଟସ୍ଥ ମଣିକୁ ତୁମ ଚରଣରେ ଲୋଟାଇଥାନ୍ତି। ତୁମେ ରୂପ, ଜୟ ତଥା ଯଶ ପ୍ରଦାନ କର ଏବଂ କାମ କ୍ରୋଧାଦି ଶତ୍ରୁମାନଙ୍କୁ ବିନାଶ କର। ତୁମେ ନିଜ ଭକ୍ତମାନଙ୍କୁ ବିଦ୍ୱାନ, ଯଶସ୍ୱୀ ଏବଂ ଲକ୍ଷ୍ମୀବାନ କରିଦିଅ ଏବଂ ରୂପ, ଜୟ ତଥା ଯଶ ପ୍ରଦାନ କର ଏବଂ କାମକ୍ରୋଧାଦି ଶତ୍ରୁମାନଙ୍କୁ ବିନାଶ କର। ପ୍ରଚଣ୍ଡ ଦୈତ୍ୟମାନଙ୍କ ଦର୍ପଦଳନ କରୁଥିବା ହେ ଚଣ୍ଡିକେ, ମୋ ପରି ଶରଣାଗତକୁ ରୂପ, ଜୟ ତଥା ଯଶ ପ୍ରଦାନ କର ଏବଂ ମୋ କାମକ୍ରୋଧାଦି ଶତ୍ରୁମାନଙ୍କୁ ବିନାଶ କର। ଚତୁର୍ମୁଖ ବ୍ରହ୍ମାଙ୍କ ଦ୍ୱାରା ପ୍ରଶଂସିତ ଚତୁର୍ଭୁଜ ଧାରିଣୀ ହେ ପରମେଶ୍ୱରୀ, ତୁମେ ରୂପ, ଜୟ ତଥା ଯଶ ପ୍ରଦାନ କର ଏବଂ କାମକ୍ରୋଧାଦି ଶତ୍ରୁମାନଙ୍କୁ ବିନାଶ କର। ହେ ଦେବୀ ଅମ୍ବିକେ, ଭଗବାନ ବିଷ୍ଣୁ ନିତ୍ୟ ନିରନ୍ତର ଭକ୍ତିପୂର୍ବକ ତୁମକୁ ସ୍ତୁତି କରନ୍ତି। ତୁମେ ରୂପ, ଜୟ ତଥା ଯଶ ପ୍ରଦାନ କର ଏବଂ କାମକ୍ରୋଧାଦି ଶତ୍ରୁମାନଙ୍କୁ ବିନାଶ କର। ହିମାଳୟ କନ୍ୟା ପାର୍ବତୀଙ୍କ ପତି ମହାଦେବଙ୍କ ଦ୍ୱାରା ପ୍ରଶଂସିତ ହେଉଥିବା ହେ ପରମେଶ୍ୱରୀ, ତୁମେ ରୂପ, ଜୟ ତଥା ଯଶ ପ୍ରଦାନ କର ଏବଂ କାମକ୍ରୋଧାଦି ଶତ୍ରୁମାନଙ୍କୁ ବିନାଶ କର। ଶଚୀପତି ଇନ୍ଦ୍ରଙ୍କ ଦ୍ୱାରା ସଦ୍ଭାବରେ ପୂଜିତ ହେଉଥିବା ହେ ପରମେଶ୍ୱରୀ, ତୁମେ ରୂପ, ଜୟ ତଥା ଯଶ ପ୍ରଦାନ କର ଏବଂ କାମକ୍ରୋଧାଦି ଶତ୍ରୁମାନଙ୍କୁ ବିନାଶ କର। ପ୍ରଚଣ୍ଡ ଭୁଜଦଣ୍ଡ ଧାରଣ କରିଥିବା ଦୈତ୍ୟମାନଙ୍କ ଗର୍ବ ବିନାଶିନୀ ହେ ଦେବୀ, ତୁମେ ରୂପ, ଜୟ ତଥା ଯଶ ପ୍ରଦାନ କର ଏବଂ କାମକ୍ରୋଧାଦି ଶତ୍ରୁମାନଙ୍କୁ ବିନାଶ କର। ହେ ଦେବୀ ଅମ୍ବିକେ, ତୁମେ ନିଜେ ଭକ୍ତମାନଙ୍କୁ ସର୍ବଦା ଅସୀମ ଆନନ୍ଦ ପ୍ରଦାନ କରୁଛ। ମୋତେ ରୂପ, ଜୟ ତଥା ଯଶ ପ୍ରଦାନ କର ଏବଂ କାମକ୍ରୋଧାଦି ଶତ୍ରୁମାନଙ୍କୁ ବିନାଶ କର। ମୋର ମନ ଇଚ୍ଛା ଅନୁସାରେ ଚଳୁଥିବା ମନୋହର ପତ୍ନୀ ମୋତେ ପ୍ରଦାନ କର, ଯିଏ ଦୁର୍ଗମ ସଂସାର ସାଗରରୁ ପାରି କରିପାରୁଥିବ ତଥା ଉତ୍ତମ କୂଳରେ ଉତ୍ପନ୍ନ ହୋଇଥିବ। ଯେଉଁ ମନୁଷ୍ୟ ଏହି ସ୍ତୋତ୍ରକୁ ପାଠ କରି ସପ୍ତଶତୀ ରୂପୀ ମହାସ୍ତୋତ୍ରକୁ ପାଠ କରେ, ସେ ସପ୍ତଶତୀର ଜପ ସଂଖ୍ୟାରୁ ମିଳୁଥିବା ଶ୍ରେଷ୍ଠ ଫଳକୁ ପ୍ରାପ୍ତ ହୁଏ। ଏହା ସଙ୍ଗରେ ସେ ପ୍ରଚୁର ସମ୍ପତ୍ତି ମଧ୍ୟ ପ୍ରାପ୍ତ କରେ। ଦୁର୍ଗା ଅଷ୍ଟୋତ୍ତର ଶତନାମ ସ୍ତୋତ୍ରମ୍। ଈଶ୍ୱର ଉବାଚ। ଶତନାମ ପ୍ରବକ୍ଷ୍ୟାମି ଶୃଣୁଷ୍ବ କମଳାନନେ। ଯସ୍ୟ ପ୍ରସାଦମାତ୍ରେଣ ଦୁର୍ଗା ପ୍ରୀତା ଭବେत् ସତୀ। ଓଁ ସତୀ ସ୍ୱାଧି ଭବ ପ୍ରୀତା ଭବାନୀ ଭବମୋଚନୀ। ଆର୍ଯ୍ୟା ଦୁର୍ଗା ଜୟା ଚାଦ୍ୟା ତ୍ରିନେତ୍ରା ଶୂଳଧାରିଣୀ। ପିନାକଧାରିଣୀ ଚିତ୍ରା ଚଣ୍ଡଘଣ୍ଟା ମହାତପାଃ। ମନୋବୁଦ୍ଧିରହଙ୍କାରା ଚିତ୍ତରୂପା ଚିତାଚିତିଃ। ସର୍ବମନ୍ତ୍ରମୟୀ ସତ୍ତା ସତ୍ୟାନନ୍ଦସ୍ୱରୂପିଣୀ। ଅନନ୍ତା ଭାବିନୀ ଭାବ୍ୟା ଭବ୍ୟା ଭବ୍ୟା ସଦାଗତିଃ। ଶାମ୍ଭବୀ ଦେବମାତା ଚ ଚିନ୍ତାରତ୍ନପ୍ରିୟା ସଦା। ସର୍ବବିଦ୍ୟା ଦକ୍ଷ କନ୍ୟା ଦକ୍ଷଯଜ୍ଞ ବିନାଶିନୀ। ଅପର୍ଣ୍ଣାନେକବର୍ଣ୍ଣା ଚ ପାଟଳା ପାଟଳାବତୀ। ପଟାମ୍ବର ପରିଧାନା କଳମଞ୍ଜରୀ ରଞ୍ଜିନୀ। ଅମେୟ ବିକ୍ରମା କ୍ରୂରା ସୁନ୍ଦରୀ ସୁରସୁନ୍ଦରୀ। ବନଦୁର୍ଗା ଚ ମାତଙ୍ଗୀ ମତଙ୍ଗ ମୁନିପୂଜିତା। ବ୍ରାହ୍ମୀ ମାହେଶ୍ୱରୀ ଚୈନ୍ଦ୍ରୀ କୌମାରୀ ବୈଷ୍ଣବୀ ତଥା। ଚାମୁଣ୍ଡା ଚୈବ ବାରାହୀ ଲକ୍ଷ୍ମୀଶ୍ଚ ପୁରୁଷାକୃତିଃ। ବିମଳୋତ୍କର୍ଷିଣୀ ଜ୍ଞାନା କ୍ରିୟା ନିତ୍ୟା ଚ ବୁଦ୍ଧିଦା। ବହୁଳା ବହୁଳ ପ୍ରେମା ସର୍ବବାହନ ବାହନା। ନିଶୁମ୍ଭ ଶୁମ୍ଭ ହନନୀ ମହିଷାସୁରମର୍ଦ୍ଦିନୀ। ମଧୁକୈଟଭହନ୍ତ୍ରୀ ଚ ଚଣ୍ଡମୁଣ୍ଡ ବିନାଶିନୀ।
ସର୍ବାସୁର ବିନାଶା ଚ ସର୍ବଦାନବଘାତିନୀ। ସର୍ବଶାସ୍ତ୍ରମୟୀ ସତ୍ୟା ସର୍ବାସ୍ତ୍ରଧାରିଣୀ ତଥା। ଅନେକଶସ୍ତ୍ରହସ୍ତା ଚ ଅନେକାସ୍ତ୍ରସ୍ୟ ଧାରିଣୀ। କୁମାରୀ ଚୈକକନ୍ୟା ଚ କୈଶୋରୀ ଯୁବତୀ ଯତିଃ। ଅପ୍ରୌଢ଼ା ଚୈବ ପ୍ରୌଢ଼ା ଚ ବୃଦ୍ଧମାତା ବଳପ୍ରଦା। ମହୋଦରୀ ମୁକ୍ତକେଶୀ ଘୋରରୂପା ମହାବଳା। ଅଗ୍ନିଜ୍ୱାଳା ରୌଦ୍ରମୁଖୀ କାଳରାତ୍ରିସ୍ତପସ୍ୱିନୀ। ନାରାୟଣୀ ଭଦ୍ରକାଳୀ ବିଷ୍ଣୁମାୟା ଜଳୋଦରୀ। ଶିବଦୂତୀ କରାଳୀ ଚ ଅନନ୍ତା ପରମେଶ୍ୱରୀ। କାତ୍ୟାୟନୀ ଚ ସାବିତ୍ରୀ ପ୍ରତ୍ୟକ୍ଷା ବ୍ରହ୍ମବାଦିନୀ। ୟ ଇଦଂ ପ୍ରପଠେ ନିତ୍ୟं ଦୁର୍ଗା ନାମ ଶତାଷ୍ଟକं। ନାସାଧ୍ୟं ବିଦ୍ୟତେ ଦେବୀ ତ୍ରିଷୁ ଲୋକେଷୁ ପାର୍ବତୀ। ଧନଂ ଧାନ୍ୟଂ ସୁତଂ ଜାୟାଂ ହୟଂ ହସ୍ତିନମେବ ଚ। ଚତୁର୍ବର୍ଗ ତଥା ଚାନ୍ତେ ଲଭେନ୍ମୁକ୍ତିं ଚ ଶାଶ୍ୱତୀम्। କୁମାରୀं ପୂଜୟିତ୍वा ତୁ ଧ୍ୟାତ୍वा ଦେବୀं ସୁରେଶ୍ୱରୀं। ପୂଜୟେत् ପରୟା ଭକ୍ତ୍ୟା ପଠେନ୍ନାମ ଶତାଷ୍ଟକम्। ତସ୍ୟ ସିଦ୍ଧିର୍ଭବେଦ୍ଦେବୀ ସର୍ବୈः ସୁରବରୈରପି। ରାଜାନୋ ଦାସତାं ଯାନ୍ତି ରାଜ୍ୟଶ୍ରିୟମବାପ୍ନୁୟାत्। ଗୋରୋଚନାଲକ୍ତ କୁଙ୍କୁମେନ ସିନ୍ଦୂରକର୍ପୂରମଧୁତ୍ରୟେଣ। ବିଲିଖ୍ୟ ଯନ୍ତ୍ରं ବିଧିନା ବିଧିଜ୍ଞो ଭବେत् ସଦା ଧାରୟତେ ପୁରାରି। ଭୌମାବାସ୍ୟା ନିଶାମଗ୍ରେ ଚନ୍ଦ୍ରେ ଶତଭିଷାଙ୍ଗତେ। ବିଲିଖ୍ୟ ପ୍ରପଠେत् ସ୍ତୋତ୍ରं ସ ଭବେत् ସମ୍ପଦାପଦम्। ଇତି ଶ୍ରୀ ବିଶ୍ୱସାରତନ୍ତ୍ରେ ଦୁର୍ଗାଷ୍ଟୋତ୍ତରଶତନାମ ସ୍ତୋତ୍ରं ସମାପ୍ତम्।
ମହାଦେବ ଶଙ୍କର ଦେବୀ ପାର୍ବତୀଙ୍କୁ କହିଲେ, ହେ କମଳାନନେ, ବର୍ତ୍ତମାନ ମୁଁ ଅଷ୍ଟୋତ୍ତର ଶତନାମକୁ ବର୍ଣ୍ଣନା କରୁଛି, ଯାହାର ପ୍ରସାଦ ବା ଶ୍ରବଣ ମାତ୍ରକେ ପରମ ସାଧ୍ୱୀ ଭଗବତୀ ଦୁର୍ଗା ପ୍ରସନ୍ନ ହୋଇଯାଆନ୍ତି, ତାହା ଶୁଣ। ଏକରେ ସତୀ, ସାଧ୍ୱୀ, ଭବପ୍ରୀତା, ଭବାନୀ, ଭବମୋଚନୀ, ଆର୍ଯ୍ୟା, ଦୁର୍ଗା, ଜୟା, ଆଦ୍ୟା, ତ୍ରିନେତ୍ରା, ଶୂଳଧାରିଣୀ, ପିନାକଧାରିଣୀ, ଚିତ୍ରା, ଚଣ୍ଡଘଣ୍ଟା, ମହାତପା, ବୁଦ୍ଧି, ମନ, ଅହଙ୍କାର, ଚିତ୍ତରୂପା, ଚିତ୍ତା, ଚିତିଃ, ସର୍ବମନ୍ତ୍ରମୟୀ, ସତ୍ତା, ଭାବିନୀ, ଭାବ୍ୟା, ଅଭବ୍ୟା, ସଦାଗତି, ଶାମ୍ଭବୀ, ଦେବମାତା, ଚିନ୍ତା, ରତ୍ନପ୍ରିୟା, ସର୍ବବିଦ୍ୟା, ଦକ୍ଷକନ୍ୟା, ଦକ୍ଷଯଜ୍ଞ ବିନାଶିନୀ, ଅପର୍ଣ୍ଣା, ଅନେକବର୍ଣ୍ଣା, ପାଟଳା, ପାଟଳାବତୀ, ପଟାମ୍ବର ପରିଧାନା, କଳମଞ୍ଜରୀ ରଞ୍ଜିନୀ, ଅମେୟ ବିକ୍ରମା, କ୍ରୂରା, ସୁନ୍ଦରୀ, ସୁରସୁନ୍ଦରୀ, ବନଦୁର୍ଗା, ମାତଙ୍ଗୀ, ମତଙ୍ଗମୁନି ପୂଜିତା, ବ୍ରାହ୍ମୀ, ମାହେଶ୍ୱରୀ, ଐନ୍ଦ୍ରୀ, କୌମାରୀ, ବୈଷ୍ଣବୀ, ଚାମୁଣ୍ଡା, ବାରାହୀ, ଲକ୍ଷ୍ମୀ, ପୁରୁଷାକୃତି, ବିମଳା, ଉତ୍କର୍ଷିଣୀ, ଜ୍ଞାନା, କ୍ରିୟା, ନିତ୍ୟା, ବୁଦ୍ଧିଦା, ବହୁଳା, ବହୁଳ ପ୍ରେମା, ସର୍ବବାହନ ବାହନା, ନିଶୁମ୍ଭ ଶୁମ୍ଭହନନୀ, ମହିଷାସୁର ମର୍ଦ୍ଦିନୀ, ମଧୁକୈଟଭହନ୍ତ୍ରୀ, ଚଣ୍ଡମୁଣ୍ଡ ବିନାଶିନୀ, ସର୍ବାସୁର ବିନାଶୀ, ସର୍ବଦାନବଘାତିନୀ, ସର୍ବଶାସ୍ତ୍ରମୟୀ, ସତ୍ୟା, ସର୍ବାସ୍ତ୍ରଧାରିଣୀ, ଅନେକ ଶସ୍ତ୍ରହସ୍ତା, ଅନେକାସ୍ତ୍ରଧାରିଣୀ, କୁମାରୀ, ଏକକନ୍ୟା, କୈଶୋରୀ, ଯୁବତୀ, ଯତିଃ, ଅପ୍ରୌଢ଼ା, ପ୍ରୌଢ଼ା, ବୃଦ୍ଧମାତା, ବଳପ୍ରଦା, ମହୋଦରୀ, ମୁକ୍ତକେଶୀ, ଘୋରରୂପା, ମହାବଳା, ଅଗ୍ନିଜ୍ୱାଳା, ରୌଦ୍ରମୁଖୀ, କାଳରାତ୍ରି, ତପସ୍ୱିନୀ, ନାରାୟଣୀ, ଭଦ୍ରକାଳୀ, ବିଷ୍ଣୁମାୟା, ଜଳୋଦରୀ, ଶିବଦୂତୀ, କରାଳୀ, ଅନନ୍ତା, ପରମେଶ୍ୱରୀ, କାତ୍ୟାୟନୀ, ସାବିତ୍ରୀ, ପ୍ରତ୍ୟକ୍ଷା, ବ୍ରହ୍ମବାଦିନୀ। ହେ ଦେବୀ ପାର୍ବତୀ, ଯେଉଁ ବ୍ୟକ୍ତି ପ୍ରତିଦିନ ଦୁର୍ଗାଦେବୀଙ୍କ ଏହି ଅଷ୍ଟୋତ୍ତର ଶତନାମକୁ ପାଠ କରେ,
ତାହା ପାଇଁ ଏହି ତିନି ଲୋକରେ କୌଣସି କାର୍ଯ୍ୟ ଅସାଧ୍ୟ ରହେ ନାହିଁ। ସେ ଧନ, ଧାନ୍ୟ, ପୁତ୍ର, ସ୍ତ୍ରୀ, ଅଶ୍ୱ, ହସ୍ତୀ, ଧର୍ମ ଆଦି ଚାରି ପୁରୁଷାର୍ଥ ତଥା ଶେଷରେ ସନାତନ ମୁକ୍ତିକୁ ପାଏ। କୁମାରୀଙ୍କ ପୂଜନ ଏବଂ ଦେବୀ ସୁରେଶ୍ୱରୀଙ୍କୁ ଧ୍ୟାନ କରି ପରାଭକ୍ତି ସହିତ ତାଙ୍କର ପୂଜା କରିବା ଉଚିତ। ତାପରେ ଅଷ୍ଟୋତ୍ତର ଶତନାମକୁ ପାଠ କରିବା ଉଚିତ। ହେ ଦେବୀ, ଯିଏ ଏପରି କରେ ତାହାକୁ ସମସ୍ତ ଶ୍ରେଷ୍ଠ ଦେବତାମାନଙ୍କଠାରୁ ସିଦ୍ଧି ପ୍ରାପ୍ତ ହୁଏ। ରାଜା ମଧ୍ୟ ତାହାର ଦାସ ହୋଇଯାଆନ୍ତି। ସେ ରାଜ୍ୟଲକ୍ଷ୍ମୀକୁ ପ୍ରାପ୍ତ କରେ। ଗୋରୋଚନା, ଲାକ୍ଷା, କୁଙ୍କୁମ, ସିନ୍ଦୁର, କର୍ପୂର, ଘୃତ, ଚିନି ଏବଂ ମଧୁ ଏହି ପଦାର୍ଥଗୁଡ଼ିକୁ ଏକତ୍ର କରି ଏହାଦ୍ୱାରା ବିଧିପୂର୍ବକ ଯନ୍ତ୍ର ଲେଖି ଯେଉଁ ବିଧିଜ୍ଞ ପୁରୁଷ ସର୍ବଦା ସେହି ଯନ୍ତ୍ରକୁ ଧାରଣ କରେ, ସେ ଶିବଙ୍କ ତୁଲ୍ୟ ହୋଇଯାଏ। ଭୌମବତୀ ଅମାବାସ୍ୟାର ଅର୍ଦ୍ଧରାତ୍ରିରେ ଯେତେବେଳେ ଚନ୍ଦ୍ରମା ଶତଭିଷା ନକ୍ଷତ୍ର ଉପରେ ଅବସ୍ଥାନ କରିଥିବେ, ସେହି ସମୟରେ ଏହି ସ୍ତୋତ୍ରକୁ ଲେଖି ଯିଏ ଏହାକୁ ପାଠ କରେ, ସେ ସମ୍ପତ୍ତିଶାଳୀ ହୁଏ।